ଧ୍ୱଂସ ପାଇଥିଲା। ଆଉ ମହାଭାରତର ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା ବି ତମେ ଭୁଲି ନଥିବ। ଦ୍ରୌପଦୀଙ୍କ ଆଖିର ଲୁହରେ କୌରବଙ୍କ କେମିତି ବିନାଶ ହୋଇଥିଲା, ବିନାଶ।
ଆରେ, ତୁ କଣ ମତେ ଏଠି ପ୍ରବଚନ ଦଉଛୁ, ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ଥ୍ରେଟିଂ ଦଉଛି, ଥ୍ରେଟିଂ। ଶୁଣ ଭାଇ, ଏ ଫାର୍ମ ହାଉସ ଭିତରେ ଏଭଳି କଦର୍ଯ୍ୟ କାର୍ଯ୍ୟ ଯଦି ମୋ ସାମ୍ନାକୁ ଆସେ, ତାହେଲେ ବାଧ୍ୟ ହୋଇ ମୁଁ କିଛି ଗୋଟାଏ ଷ୍ଟେପ୍ ନେବି। ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର।
ଆରେ, ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ କରିବ?
ବସ୍ତିର ହେଲେ ବି ସେ ଗୋଟାଏ ଝିଅ, ଆଉ ତା ଇଜ୍ଜତର ବି ମୂଲ୍ୟ ଅଛି।
ତୁ ତାହେଲେ ଆଜି ଶ୍ରୀକୃଷ୍ଣ ସାଜି ଏଇଭଳି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ସମୟରେ କୋଟି ବସ୍ତ୍ର ଯୋଗେଇ ଦେବାକୁ ଆସିଛୁ?
ସେତିକି ନୁହେଁ, ତମ ପରି ରାବଣର ବିଭୀଷଣ ଭାଇ ଭଳି ମୁଁ ସତର୍କ କରିଦଉଛି। କୁକର୍ମର ପରିଣାମଟା ଭବିଷ୍ୟତରେ କେତେ ଭୟଙ୍କର ହେଇପାରେ, ଭୟଙ୍କର, ଯୋଉଟା ତମେ କେବେ ଭାବି ନଥିବ।
ଇଏ ସୁପାରି ଦେଲା ରେ। ଅయ్ୟୋ ସାନ ବାବୁ, ଏ ଭାଇ ଭାଇ ଭିତରେ ଏମିତି ବଚସା ହେବାଟା ବାହାର ଲୋକ କଣ କହିବେ କହିଲ? ମହାନ୍ତି, ଏଇଟାକୁ ବୁଝାଇ ଦିଅ, ତାକୁ ବୁଝାଇ ଦିଅ, ଯେମିତି ମୋ କାମରେ ହସ୍ତକ୍ଷେପ ନ କରୁ, ନହେଲେ ପରିଣାମଟା ଏତେ ଭୟଙ୍କର ହେବ ଜଣା ଅଛି।
ଆଉ ବାବୁ ଜାଗର ବାବୁଙ୍କର ଇଏ ହଉଛି ଗୋଟେ ନୀତିଦିନିଆ ହବି। ଆପଣ ଯଦି ଜାଗର ବାବୁ ଯଦି କାହାକୁ ଗୋଟେ ଖୁମ୍ବା ଖୁମ୍ବି ଦେବେ, ସେଥିରେ ଆପଣଙ୍କର ଅବଜେକ୍ସନ କରିବାର କଣ ଅଛି?
କାହିଁ, ତମ ସ୍ତ୍ରୀ ଆଉ ତମ ଝିଅକୁ ଆଣି ଭେଟି ଦଉନ। Be silent. ଅନେକ ସାମ୍ନାରେ ଉଚ୍ଚ ଆୱାଜରେ କଥାବାର୍ତ୍ତା କଲେ ତା ପରିଣାମଟା କେତେ ଭୟଙ୍କର ହେଇପାରେ, ସେ କଥା ତମେ ଠିକ ବୁଝିପାରୁଥିବ।